ଦ୍ୱିତୀୟ ଟେଷ୍ଟରେ ଦକ୍ଷିଣ ଆଫ୍ରିକା ଭାରତକୁ 549 ରନ୍ରେ ଟାର୍ଗେଟ୍ ଦେଇଥିଲା। ଜବାବରେ ଚତୁର୍ଥ ଦିନର ଖେଳ ଶେଷ ସୁଦ୍ଧା ଭାରତ 27 ରନ୍ରେ ଦୁଇଟି ୱିକେଟ୍ ହରାଇଥିଲା। ଭାରତ ଏପର୍ଯ୍ୟନ୍ତ ପାଖାପାଖି 500 ରନ୍ ପଛରେ ରହିଛି। ସାଇ ସୁଦର୍ଶନ ଏବଂ କୁଲଦୀପ ଯାଦବ ବର୍ତ୍ତମାନ ବ୍ୟାଟିଂ କ୍ରିଜ୍ରେ ଅଛନ୍ତି। ଚତୁର୍ଥ ଦିନରେ ଦକ୍ଷିଣ ଆଫ୍ରିକା 260 ରନ୍ରେ ସେମାନଙ୍କର ଦ୍ୱିତୀୟ ଇନିଂସ ଘୋଷଣା କରି ଭାରତକୁ ପ୍ରଥମ ଇନିଂସ ଅଗ୍ରଣୀ ଆଧାରରେ 549 ରନ୍ର ଟାର୍ଗେଟ୍ ଦେଇଥିଲା। ହେଲେ ଭାରତୀୟ ଦଳ ଏଡ଼େ ବଡ଼ ପରାଜୟର ଦ୍ୱାରଦେଶରେ ପହଞ୍ଚି ଯାଇଛି। ଦକ୍ଷିଣ ଆଫ୍ରିକା ଚତୁର୍ଥ ଦିନରେ 26 ରନ୍ କରି କୌଣସି ୱିକେଟ୍ ନ ହରାଇ ଆରମ୍ଭ କରିଥିଲା ମ୍ୟାଚ୍। ରିଆନ୍ ରିକେଲଟେଲ୍ 35 ଏବଂ ଏଡେନ୍ ମାର୍କ୍ରମ୍ 29 ରନ୍ କରି ଆଉଟ୍ ହୋଇଥିଲେ। ଭାରତର ବ୍ୟାଟିଂ ବୋଲିଂ ସବୁ ଫ୍ଲପ୍ ହୋଇଛି। ଗୌହାଟୀରେ ଲଜ୍ଜାଜନକ ପରାଜୟର ଦ୍ୱାରଦେଶରେ ଟିମ୍ ଇଣ୍ଡିଆ। ଚତୁର୍ଥ ଦିନରେ ବି କମାଲ କରୁଛି ଦକ୍ଷିଣ ଆଫ୍ରିକା। ଦ୍ୱିତୀୟ ଟେଷ୍ଟରେ ଦକ୍ଷିଣ ଆଫ୍ରିକା ଭାରତକୁ 549 ରନ୍ର ଟାର୍ଗେଟ୍ ଦେଇଥିଲା। ତେବେ ଭାରତ ବିପକ୍ଷରେ ତ୍ରିସ୍ତାନ ଷ୍ଟବ୍ସ ଓପନିଂ କରିଥିଲେ, ସେ 94 ରନ୍ କରିଥିଲେ। ଟୋନି ଡି ଜୋର୍ଜି 49 ରନ୍ କରି ରବୀନ୍ଦ୍ର ଜାଡେଜାଙ୍କ ଦ୍ୱାରା ଆଉଟ୍ ହୋଇ ଅର୍ଦ୍ଧଶତକ ସ୍କୋରରୁ ବଞ୍ଚିତ ହୋଇଥିଲେ। ଦ୍ୱିତୀୟ ଇନିଂସରେ ଭାରତ ପାଇଁ ରବୀନ୍ଦ୍ର ଜାଡେଜା ଚାରିଟି ୱିକେଟ୍ ନେଇଥିଲେ। 549 ରନ୍ର ଟାର୍ଗେଟକୁ ପିଛା କରୁଥିବା ଭାରତୀୟ ଦଳ ଚତୁର୍ଥ ଦିନରେ ଖେଳ ଶେଷରେ ଦୁଇଟି ୱିକେଟ୍ ହରାଇ ମାତ୍ର 35 ରନ୍ କରିଥିଲା। ଏଠାରେ କହି ରଖୁଛୁ, ଅଷ୍ଟ୍ରେଲିଆ ଭାରତ ବିପକ୍ଷରେ ସବୁଠୁ ବଡ଼ ଟେଷ୍ଟ ବିଜୟର ରେକର୍ଡ ରଖିଛି, ଯାହା 2024 ମସିହାର ଟିମ୍ ଇଣ୍ଡିଆକୁ 342 ରନ୍ରେ ପରାସ୍ତ କରିଥିଲା। ଦକ୍ଷିଣ ଆଫ୍ରିକା ଏ କ୍ଷେତ୍ରରେ ଅଷ୍ଟ୍ରେଲିଆକୁ ପଛରେ ପକାଇପାରେ। ଭାରତକୁ ପରାସ୍ତ କରିବା ପାଇଁ ସର୍ବାଧିକ ରନ୍ କରିଥିବା ଦଳ ହୋଇପାରେ। ଗୁଆହାଟୀ ଟେଷ୍ଟରେ ଭାରତୀୟ ଦଳ ବ୍ୟାଟିଂ କିମ୍ବା ବୋଲିଂରେ ଭଲ ପ୍ରଦର୍ଶନ କରିନଥିଲା। ପ୍ରଥମ ଇନିଂସରେ ଭାରତୀୟ ବୋଲରମାନେ ଦକ୍ଷିଣ ଆଫ୍ରିକୀୟଙ୍କ ଛଅ ଜଣ ବ୍ୟାଟ୍ସମ୍ୟାନଙ୍କୁ 246 ରନ୍ରେ ଆଉଟ୍ କରିଥିଲେ। ହେଲେ ଆଫ୍ରିକୀୟ ଦଳ ଶେଷ ଚାରିଟି ୱିକେଟ୍ରେ 243 ରନ୍ ଦେଇଥିଲା। ଫଳସ୍ୱରୂପ ଦକ୍ଷିଣ ଆଫ୍ରିକା ପ୍ରଥମ ଇନିଂସରେ 489 ରନ୍ରେ ଶେଷ କରିଥିଲେ। ରିପୋର୍ଟ, ଦିନଲିପି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।